ଦେଶରେ ତେଲ ଓ ଗ୍ୟାସ୍ ଅଭାବକୁ ନେଇ ଆକ୍ସନ ମୋଡ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପେଟ୍ରୋଲିୟମ ମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀଙ୍କ ସହ କଲେ ବଡ଼ ବୈଠକ। କହିଲେ, ଦେଶରେ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି ଏଲ୍ପିଜି, ଜନସାଧାରଣଙ୍କୁ ବ୍ୟସ୍ତ ବିବ୍ରତ ନ ହେବାକୁ କଲେ ଅପିଲ। ଇରାନ ଯୁଦ୍ଧର ପ୍ରଭାବ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ 15% ଭଡ଼ା ବଢ଼ାଇଲା ଇଣ୍ଡିଆନ୍ ଏୟାରଲାଇନ୍ସ। ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଦୁଇଗୁଣା ବଢ଼ିଲା ଜେଟ୍ ଫୁଏଲ୍ ଦାମ। ଇଣ୍ଡିଗୋ ଏୟାରଲାଇନ୍ସର ସିଇଓ ପିଟର ଏଲବର୍ସଙ୍କ ଇସ୍ତଫା। ଡିସେମ୍ବରରେ ହୋଇଥିଲା ଫ୍ଲାଇଟ୍ ଅପରେସନରେ ଗଡ଼ବଡ଼ି, ପଡ଼ିଥିଲା 22 କୋଟିର ଜରିମାନା। ଫାଉଣ୍ଡର ରାହୁଲ ଭାଟିଆ ସମ୍ଭାଳିବେ କମାଣ୍ଡ। ବିଜେଡିରୁ ଇସ୍ତଫା ଦେଲେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବ୍ୟକ୍ତିଗତ କାରଣ ଓ ପରିସ୍ଥିତି ପାଇଁ ସେ ବିଜେଡି ଛାଡ଼ିଥିବା କହିଛନ୍ତି। ଏବେ ବିଜେଡିରୁ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀ ଜେନା। ଖୁବ୍ ଶୀଘ୍ର ରବୀନ୍ଦ୍ର ବିଜେପିରେ ମିଶିବା ନେଇ ଚର୍ଚ୍ଚା। କଟକ ଜିଲ୍ଲା ନିଆଳି ନୂଆଗାଁରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଘରୋଇ ନର୍ସିଂହୋମରେ ଭଙ୍ଗାରୁଜା ସହ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ସ୍ଥିତି ନିୟନ୍ତ୍ରଣ କରୁଛି ପୋଲିସ। ଏବଂ ଗୁଟଖା ଓ ତମାଖୁ ଜାତୀୟ ମସଲା ବିକ୍ରି ନେଇ ଲାଗୁ କଟକଣା ଉପରେ ହାଇକୋର୍ଟଙ୍କ ରହିତାଦେଶ। ସରକାରୀ ବିଜ୍ଞପ୍ତି ଉପରେ ଅଙ୍କୁଶ ଲଗାଇଲେ କୋର୍ଟ। ଏପ୍ରିଲ 10 ସୁଦ୍ଧା ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ।